ମେ 4ରେ ଆସିପାରେ ଏଲ୍ଆଇସିର ଆଇପିଓ। ମେ 4 ତାରିଖରେ ଲଞ୍ଚ ହୋଇପାରେ ଏଲ୍ଆଇସିର ଆଇପିଓ। ଆସନ୍ତା ମେ ମାସ 4 ତାରିଖରେ ଏଲ୍ଆଇସିର ଆଇପିଓ ଲଞ୍ଚ ହେବା ନେଇ ସୂଚନା ମିଳିଛି। ନିବେଶକଙ୍କ ପାଇଁ 9 ତାରିଖ ପର୍ଯ୍ୟନ୍ତ ରହିବ ଆବେଦନର ଅବଧି। ତେବେ ଏଲ୍ଆଇସିର 3.5% ଅଂଶଧନ ପାଇଁ ଅନୁମତି ମିଳିଛି। ବଜାରକୁ ଆସିବ 21,000 କୋଟି ଟଙ୍କାର ଆଇପିଓ। ମେ 4 ତାରିଖରେ ଆସିପାରେ ଏଲ୍ଆଇସିର ଆଇପିଓ। ଏଲ୍ଆଇସିର ଆଇପିଓ ପାଇଁ ନିବେଶକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଆସନ୍ତା ମେ 4 ତାରିଖରେ ଆସିପାରେ ଏଲ୍ଆଇସିର ଆଇପିଓ। ମେ 4 ତାରିଖରେ ଲଞ୍ଚ ହୋଇପାରେ ଏଲ୍ଆଇସିର ଆଇପିଓ। ନିବେଶକଙ୍କ ପାଇଁ 9 ତାରିଖ ପର୍ଯ୍ୟନ୍ତ ରହିବ ଆବେଦନ କରିବାର ଅବଧି। ଏଲ୍ଆଇସିର 3.5% ଅଂଶଧନ ପାଇଁ ଅନୁମତି ମିଳିଛି। ବଜାରକୁ ଆସିବ 21,000 କୋଟି ଟଙ୍କାର ଆଇପିଓ। ଏଲ୍ଆଇସିର ଆଇପିଓଙ୍କ ପାଇଁ ନିବେଶକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥିବା ପରିଲକ୍ଷିତ ହେଉଛି। ଆସନ୍ତା ମେ ମାସ 4 ତାରିଖରେ ଲଞ୍ଚ ହୋଇପାରେ ଏଲ୍ଆଇସିର ଆଇପିଓ। ନିବେଶକଙ୍କ ପାଇଁ 9 ତାରିଖ ପର୍ଯ୍ୟନ୍ତ ରହିବ ଆବେଦନର ଅବଧି। ଏଲ୍ଆଇସିର 3.5% ଅଂଶଧନ ପାଇଁ ଅନୁମତି ମିଳିଛି। ବଜାରକୁ ଆସିବ 21,000 କୋଟି ଟଙ୍କାର ଆଇପିଓ। ତେବେ ଏଲ୍ଆଇସି ଆଇପିଓ ପାଇଁ ନିବେଶକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥିବା ପରିଲକ୍ଷିତ ହେଉଛି। ତେବେ ପୂର୍ବରୁ ସରକାର ଏଲ୍ଆଇସିର ଆଇପିଓ ଲଞ୍ଚ କରିବା ନେଇ ଘୋଷଣା କରିଥିଲେ, କିନ୍ତୁ ଆର୍ଥିକ ସମସ୍ୟା ପାଇଁ ଏହା ଲଞ୍ଚ ହୋଇପାରିନଥିଲା। ତେବେ ଯାହା ସୂଚନା ମିଳୁଛି, ମେ 4 ତାରିଖରେ ଲଞ୍ଚ ହୋଇପାରେ ଏଲ୍ଆଇସିର ଆଇପିଓ। ଏନେଇ ନିବେଶକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥିବା ପରିଲକ୍ଷିତ ହୋଇଛି। 9 ତାରିଖ ରହିପାରେ ଆବେଦନର ଅବଧି। 3.5% ଅଂଶଧନ ପାଇଁ ଅନୁମତି ମିଳିଛି। ତେବେ ବଜାରକୁ ଆସିବ 21,000 କୋଟି ଟଙ୍କାର ଆଇପିଓ। ଆସନ୍ତା ମେ ମାସ 4 ତାରିଖରେ ଆସିପାରେ ଏଲ୍ଆଇସିର ଆଇପିଓ ଏବଂ ନିବେଶକଙ୍କ ମଧ୍ୟରେ ବେଶ ଉତ୍ସାହ ବଢ଼ିଥିବା ପରିଲକ୍ଷିତ ହେଉଛି।